अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶେଖର ଭାଇ, ଚାଲ ଆମେ କଲେଜକୁ ଯିବା। ଯାହା ବି ହେଇଯାଉ, ଆମେ ଆଜି ରାଗିଣୀକୁ ନେଇକି ଆସିବା, ନହେଲେ ଏ ଘରର ସମସ୍ୟା କେବେ ବି ସମାଧାନ ହେଇପାରିବନି। ତାପରେ ଜଣାପଡ଼ିବ ରାଗିଣୀ ତାକୁ ନେଇକି ଯାଇଛି ନା ସଙ୍ଗୀତ ଏକା ଏକା ଏ ପାଗଳାଖାନା ଛାଡ଼ିକି ଯାଇଛି।
ସାଇ, ନିଜ ଘରକୁ ତୁ ପାଗଳଖାନା କହୁଛୁ?
ବୋଉ, ମୁଁ ଆଉ କ'ଣ କହିବି? ଏଠି କାହାର ମୁଣ୍ଡ ଠିକରେ କାମ କରୁଛି କହିଲ? ଏ ପରିବାର ଏମିତି ହେଇଗଲାଣି, କାହାର କାହା ଉପରେ ଭରସା ନାହିଁ। ଏଠି ଅଛି ତ ଖାଲି ସନ୍ଦେହ ଆଉ ଘୃଣା। ବୋଉ, ଆମ ପରିବାର ଏମିତି ନଥିଲା।
ଏଥିପାଇଁ ଦାୟୀ କିଏ? ସେଇ ରାଗିଣୀ।
ବୋଉ, ଆପଣ ବି ଭାବୁଛନ୍ତି ଯେ ରାଗିଣୀ ସଙ୍ଗୀତକୁ ନେଇ ଚାଲି ଯାଇଥିବ?
ସତ କହିବାକୁ ଗଲେ ନା, ମତେ ସେମିତି କିଛି ବି ଲାଗୁନି। ରାଗିଣୀ କି ସଙ୍ଗୀତ, ସେ ଦିଟା ପିଲା ଏମିତି କାମ କଲା ଭଳିଆ ସେମାନେ ନୁହନ୍ତି। ହେଲେ ଏଇଟା ବି ସତ, ସେ ଯାହା ବି ହେଇଥାଉ, ଘରେ ଏଇଥିପାଇଁ ସମସ୍ତେ ଦୁଃଖୀ, ଆଉ ତାଙ୍କ ଦୁଃଖର କାରଣ ହେଉଛି ରାଗିଣୀ। ମତେ କହ, ସମସ୍ତଙ୍କ ମନରେ ଦୁଃଖ ଦେଇ ରାଗିଣୀ କ'ଣ କେବେ ଖୁସି ହେଇପାରିବ ନା ସବୁ କଥାରେ ସେ ହିଁ ଦୋଷୀ ହଉଥିବ? ଏଇଟା କ'ଣ ତା ଜୀବନ? କାହିଁକି ସେ ଝିଅ ଏତେ ଅପନିନ୍ଦା ହଉଥିବ? ସେଇଥିପାଇଁ ମୁଁ ତତେ କହେ, ଯା ତାକୁ ନେଇକି ତା ବାପ ପାଖରେ ଛାଡ଼ିକି ଆ। ଏବେ ବି ସେମିତି କିଛି ବିଗିଡ଼ି ଯାଇନି ଯଶୋଦା, ମୋ କଥା ମାନ, ତାକୁ ସେଠିକି ପଠେଇ ଦେ।
ଆଉ କଣ ହବ ବୋଉ, ମୋର ତ ସର୍ବସ୍ୱ ସରିଗଲା, ମୋ ପୁଅ ତ ବର୍ବାଦ ହେଇଗଲା।
ମୋତେ କେହି ବି ବର୍ବାଦ କରିନାହାନ୍ତି। କିନ୍ତୁ ହଁ, ମୋ ବୋଉ ଏବେ ଯେମିତି ଭାବୁଛନ୍ତି, ତାଙ୍କ ଭାବନା ହିଁ ମୋତେ ଦିନେ ନା ଦିନେ ବର୍ବାଦ କରିଦେବ।
ଡବୁ ତ ଘରେ ପହଞ୍ଚି ଯାଇଥିବେ, ସେଇଠି ସିଚୁଏସନ୍ କଣ୍ଟ୍ରୋଲ ହେଇଯାଇଥିବ। ଏବେ ମୁଁ ଘରକୁ ଯିବାଟା ଠିକ୍ ହବ? ଓଫୋ, ବୁଝିପାରୁନି କ'ଣ କରିବି।
ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।